ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ଜମା ସ୍କିପ୍ କରନ୍ତୁନି। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଫୁଲ୍ ଡେର ଭିଡ଼ିଓ ସେୟାର କରିବି। ମୋର ଆଶା ଯେ ଆପଣମାନେ ବି ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବି। ଦେଖନ୍ତୁ, ମୋ ନଣନ୍ଦ ବସିଛନ୍ତି, ସ୍କୁଲ ଯିବେ, ତାଙ୍କ ଟିକେ ଆପ୍ରୋନ୍ ପକାଇଦେବା। ଚାଲନ୍ତୁ, ଦେଖାଉଛି ମା କ'ଣ କରୁଛନ୍ତି। ଦେଖନ୍ତୁ, ମା ଏବେ ମାଛ କେଳୁଛନ୍ତି, ଦେଖିପାରୁଥିବେ। ମୋ ନଣନ୍ଦର ଟିକେ ଆପ୍ରୋନ୍ ପକାଇ ସାରେ ଆପଣମାନଙ୍କ ସହ ସେୟାର କରିବି କ'ଣ କ'ଣ କରୁଛି। ନାଇଁ, ଚାଲନ୍ତୁ ଯିବା, ଏବେ ରୋଷେଇ କରିବା, ପଖାଳ ପାଇଁ ପ୍ରସ୍ତୁତି କରିବା। ଚାଲନ୍ତୁ ଯିବା। ଦେଖନ୍ତୁ, ବାଇଗଣ କଟା ସରିଛି, ଖାଲି ଭଜା ଯିବ ପଖାଳ ପାଇଁ। ଚାଲନ୍ତୁ, ଭାଜି ସାରିକି ମୁଁ ଆପଣମାନଙ୍କ ସହ ସେୟାର କରିବି। ଦେଖନ୍ତୁ, ବାଇଗଣ ଭଜା ପୁରା ରେଡ଼ି। ଏବେ ଟିକେ ମାଛ ଭାଜି ନେବା। ଚାଲନ୍ତୁ।
ଦେଖିପାରୁଥିବେ, ମାଛରେ ଲୁଣ ହଳଦୀ ମା ଗୋଳେଇ ନେଇଛନ୍ତି, ବାସ୍ ଖାଲି ଭାଜିଦେବା। ଦେଖିପାରୁଥିବେ, ମୁଁ ଗୋଟି ଗୋଟି କରିକି ସବୁ ପକାଇ ଦେଇଛି। ଭାଜି ନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏକୁ ସବୁ ମାଛ ଖଟା ଦିଆଯିବ। ଜାଣିପାରୁଥିବେ ତ ଏଇଟା ନିହାତି ଓଳେଇ ପତିରି ମାଛ ବୋଲି। ଆଉ ଏଇଟା ଖଟା ଦିଆଯିବ। ଆଉ ଗୋଟେ ଅଛି ଯେଉଁ ଶିଳା ମାଛ କୁହନ୍ତି, ସେଇ ମାଛଟା ଅଛି, ବାସ୍ ତାକୁ ଟିକେ ଝୋଳ କରିନେବା। ମୁଁ ଠିକ୍ସେ ବି ମାଛ ଚିହ୍ନା ମୋତେ ତ ଆସେନି, ବାସ୍ ମା ଯାହା ବି କୁହନ୍ତି ମୁଁ ସେଇ ଅନୁସାରେ ଆପଣମାନଙ୍କୁ କହିଦେଉଛି ଟିକେ ଟିକେ। ଆଉ ୟାକୁ ମାଛ ଖଟା କରିଦେବା। ମୁଁ ଖଟା କରିସାରି ଦେଖାଉଛି। ଦେଖନ୍ତୁ, ଫାଇନାଲ୍ ଖଟା ମାଛ ଦେଇଦେଇଛି, ଦେଖିପାରୁଥିବେ। ତାପରେ ଭଜା ବସେଇ ନେଇଛି। ତା ଦେହରେ ବି ମୁଁ ଜାଳ ମାଳ କାଢ଼ିକି ସବୁ ଛୁଞ୍ଚ ଛଟା ଦେଇ ଦେଉଛି। ରୋଷେଇ ସାଙ୍ଗରେ ବି ସବୁ କାମ ଚାଲିଛି। ଦେଖନ୍ତୁ, ଅଧା ଛୁଞ୍ଚ ଦେଇଛି, ପୁରା ଦେଇ ସାରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ସରିଗଲା, କମ୍ପ୍ଲିଟ୍ କରିଦେଇଛି। କାରଣ ଆଇଁଷ ହେଇଥିଲା ଯେହେତୁ ପୁରା ତ ଛୁଞ୍ଚ ଦେଇଦେଇଛି, ବାସ୍ ସରିଯାଇଛି। ଜାଳ ପଡ଼ିଛି, ଦେଖ, ଦେଖାଉଛି ଆପଣମାନଙ୍କୁ। ଖରା ମାନେ ପ୍ରବଳ ଖରା କରିଛି ପୁରା। ଭାତ ବସିଛି ଏଠି, ଦେଖାଉଛି ଖରା ବୋଲିକି ପୁରା ଖରା ପ୍ରବଳ। ଆଉ ଜାଳ ପକେଇ ନେଇଛି ସବୁ। ଦେଖନ୍ତୁ, ଦେଖନ୍ତୁ, ପୁରା କେତେ ଜାଳ ସବୁ ପକେଇଛି, କେତେ ସାରା ଜାଳ। ବାସ୍ ତାକୁ ପୁଣି ଉଠେଇତେ ପଡ଼ିବ ତାକୁ।
ଚାଲନ୍ତୁ, ଏବେ ସବୁ ଲୁଗାପଟା ଭାଙ୍ଗି ନେବା। ସବୁ ତୁଳା ସରିଯାଇଛି, ଲୁଗା ଭାଙ୍ଗି ନେବା ତାକୁ, ସବୁ ଲୁଗା ସବୁ ଭାଙ୍ଗି ନେବା। ଚାଲନ୍ତୁ, ରନ୍ଧାବଢ଼ା ବି ସରିଗଲାଣି, ସବୁ କାମ ରୋଷେଇବାସ ସବୁ ସରିଲାଣି। ବାସ୍ ଲୁଗା ଭାଙ୍ଗି ନେବା। ଭାଙ୍ଗି ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କରୁଛି। ଆଜି ବହୁତ କାମ ପଡ଼ିଛି। ଗରମର ପୁରା ଗରମ ଲାଗୁଛି ପ୍ରବଳ। ଚାଲନ୍ତୁ।
ଦେଖିପାରୁଥିବେ, ଲୁଗା ସବୁ ଭଙ୍ଗା ଚାଲିଛି। ଲୁଗା ଭାଙ୍ଗି ସାରେ ମୁଁ ଆପଣମାନଙ୍କ ସହ କଥା ହେବି। ଦେଖନ୍ତୁ, ମୁଁ ସବୁ ଗୋଟି ଗୋଟି କରି ଭାଙ୍ଗି ନେବି। ଖରା କଲେ ଲୁଗାପଟା ଶୁଖିଗଲା ପରେ କେତେ ଭଲ ଲାଗେ, ନିଜକୁ ବି ଭଲ ଲାଗିବ। ସବୁ କିଛି କାମ ଠିକ୍ସେ ହେଇଗଲା ପରେ ବହୁତ କିଛି ଭଲ ଲାଗେ।
ଲୁଗାପଟା ଭଙ୍ଗା ସରିଗଲା, ଦେଖନ୍ତୁ ପୁରା ଓକେ, ସବୁ ସାଇଡ଼୍ ହେଇଗଲା। ତାପରେ ଲାଇଟ୍ଟା ମୁଁ ସୋଲାର ଲାଇଟ୍ଟା ଚାର୍ଜ ବସେଇକି ରଖିଥିଲି, ତାକୁ ହେଉଛି ସ୍ୱାମୀ ଆସିଲେ ତାକୁ ସାଇଡ଼୍ କରିବେ, କାରଣ ସେଟା ମୁଁ ପାରିବିନି। ପାରିବି ମାନେ ସେ ଆସନ୍ତୁ ସେଟା କରିବେ। ଚାଲନ୍ତୁ, ଏବେ ସବୁ ଜାଳ ଅଛି ସବୁ ଭାଙ୍ଗିଆ। ଦେଖିପାରୁଥିବେ କେତେ ଜୋରରେ ଖରା ହେଇଛି, ଦେଖିପାରୁଛନ୍ତି ତ? ଖରା ପ୍ରବଳ ଆମର ଏପଟେ। ଏଇଠି 4-5 ଦିନ ହେଲା ମେଘ ବି ନାହିଁ ଆଉ। ଦେଖାଯାଉ, ଲଘୁଚାପ ତ ଆଗକୁ ଅଛି।
ମୁଁ ଆପଣମାନଙ୍କୁ କହିଥିଲି ମୋ ନଣନ୍ଦ ଯାଇଛନ୍ତି ବୋଲି, ମୋ ବଡ଼ ନଣନ୍ଦ ସେ ନନ୍ଦନକାନନ ଯାଇଛନ୍ତି। କିଛି କିଛି ଭିଡ଼ିଓ ଦେଇଛନ୍ତି, ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଦେଖନ୍ତୁ, ଅଳ୍ପ ଅଳ୍ପ ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଦେଖନ୍ତୁ, ସେ ଯାଇଥିଲେ ନନ୍ଦନକାନନ ବୁଲିବାକୁ। ବାସ୍, ସେ ଛୋଟ ଛୋଟ ଭିଡ଼ିଓ କରିକି ମୋ ସହିତ ସେୟାର କରିଥିଲେ, ମୁଁ ଆପଣମାନଙ୍କୁ ଦେଖେଇଛି। ମୁଁ ଯାହା ବି କିଛି ଟିକେ ଟିକେ କରୁଛି, ମୁଁ ଆପଣମାନଙ୍କ ସହ ସେୟାର କରୁଛି। ପ୍ଲିଜ୍ ଦେଖନ୍ତୁ, ଭୁଲ ଥିଲେ ଆପଣମାନେ ବି ମୋତେ କମେଣ୍ଟ ମାଧ୍ୟମରେ କହିପାରିବେ, ମୁଁ ସେଟାକୁ ସଂଶୋଧନ କରିବାକୁ ଚେଷ୍ଟା କରିବି। ଦେଖନ୍ତୁ, ସେ ଯେଉଁଠି ଯେଉଁଠି ବୁଲିଛନ୍ତି, ସେ ତ ପୁରା ଭିଡ଼ିଓ ସେୟାର କରିପାରିବେନି, ବାସ୍ ଅଳ୍ପ କିଛି କିଛି ଭିଡ଼ିଓ ମୋତେ ଛାଡ଼ିଥିଲେ ମୋ ପାଇଁ ଦେଖିବା ପାଇଁ, ବାସ୍ ମୁଁ ଆପଣମାନଙ୍କ ସହ ସେୟାର କରିଛି। କାରଣ ସେ ଯେହେତୁ ବୁଲତେ ଫାର୍ଷ୍ଟ ଟାଇମ୍ ଯାଇଛନ୍ତି ନନ୍ଦନକାନନ, ସେ ଆଗରୁ କେବେ ବି ନନ୍ଦନକାନନ ଯାଇଥିଲେନି, ଫାର୍ଷ୍ଟ ଟାଇମ୍ ଏଇଟା ତାଙ୍କ ନନ୍ଦନକାନନ ଯିବାରେ। ଦେଖନ୍ତୁ, ଏଠି ଜିରାଫ। ଏଠି ହେଉଛି ସବୁ ବଗ। ଏଠି ବି ଗୋଟେ ପାଣି ପଡୁଛି। ଏଇ ଦେଖନ୍ତୁ କେତେ ବଡ଼ ବଡ଼ ବାଘ। ଦେଖନ୍ତୁ ବଗିଚା, ଛୋଟ ଛୋଟ ବଗିଚା ଅଛି। ଦେଖନ୍ତୁ କେତେ ବଡ଼ ବଗିଚାଟେ। ଦେଖନ୍ତୁ ସାଙ୍ଗମାନେ, କୁମ୍ଭୀର କେତିକି ଏଠି, ବହୁତ ସାରା କୁମ୍ଭୀର ଦେଖନ୍ତୁ।
ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପ୍ଲିଜ୍ ସାଙ୍ଗମାନେ, କମେଣ୍ଟ ବି କରନ୍ତୁ।